ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ବୁଧବାର, ଆମର ଆଜି ଗୋଟେ ଟେଷ୍ଟି ରେସିପିଟେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ପ୍ଲିଜ୍। କିନ୍ତୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ, ଭଲ ଲାଗୁନି ନହେଲେ ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ ଦେଖିବା। ସ୍ପେଶାଲରେ ବନା ହେବ କଙ୍କଡ଼ାଟା, ଯେଉଁଟା ମୋର ବହୁତ ଫେଭରେଟ୍, ଏଇଟାର ବି ବହୁତ ଫେଭରେଟ୍। ଆମେ ଆଜି ଚୁଲିରେ, କିନ୍ତୁ ସ୍ପେଶାଲି ଚୁଲିରେ ବନା ହେବ। କଙ୍କଡ଼ା ଭାଜିକି ଅଲରେଡ଼ି ରଖା ହେଇଯାଇଛି, ଆଳୁଟା ସିଝା ହେଇକି ରଖା ହେଇଛି, ଏଇଟା ଟିକେ ଖାଲି ଭଜା ହେବ। ଦେନ୍ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ତେଜପତ୍ର, ଚିନି କଲର୍ ପାଇଁ, ଶୁଖିଲା ଲଙ୍କା, ଜିରା ଫୁଟଣ ପାଇଁ, ଆଉ ମସଲା ସବୁ ଅଛି। ମୋ ସହିତ ରୁହନ୍ତୁ, ମୁଁ କ'ଣ କ'ଣ କରିଛି ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ବସେଇଦେବା ଚୁଲିରେ। ଆପ ଏତିକି ଧୂଆଁ ଜଳୁନି। କଡ଼େଇଟା ଟିକେ ଗରମ ହେଇଯାଉ। ଆମେ ତେଲଟା ପକେଇଦେଲେ। ଫାଷ୍ଟ ଏବେ ଆମେ ଚିନିଟା ପକେଇବା ତେଲ ଗରମ ହେଲା ପରେ, ତରକାରୀରେ କଲର୍ ପାଇଁ। ଚିନିଟା ଏବେ ଆମର ଲାଲ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ପକେଇଦେବା। ୟେସ୍, ବାପଲୋ, ଫୁଟୁଛି। ଏବେ ପିଆଜଟା ପକେଇଦେବା। ଛାଡ଼ିଦେବା। ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଲୁଣଟା ବି ପକେଇଲେ ମସଲାଟା ଟିକେ ଜଲ୍ଦି ଫିଟିଯିବ, ନହେଲେ ଟିକେ ଟାଇମ୍ ଲାଗିବ। ଏବେ ଟମାଟୋଟା ପକେଇବା। ମସଲାଟା ଟିକେ ଫିଟିବା ପାଇଁ ଏବେ ଛାଡ଼ିଦେବା। ଏବେ ଟିକେ ପିଆଜଟା ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟଟା ପକେଇବା। ତ ଦେଖନ୍ତୁ, ବାପ, କି ଛୁଙ୍କଲୋ! ଏବେ ସବୁ ଗୁଣ୍ଡ ମସଲା ଦେଖନ୍ତୁ, ଏଇଟା ହଳଦୀ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ହୋମମେଡ଼୍ ଗରମ ମସଲା, ଏଇଟା ହେଲା ଜିରା ଗୁଣ୍ଡ, ଚିକେନ୍ ମସଲା। ତ ତାହେଲେ ଆମେ ଏବେ ଆଡ଼୍ କରିବା ସବୁ। ଯିବ ନା, କଷିଲା ବେଳେ ଟିକେ ଟିକେ ମଝିରେ ମଝିରେ ପାଣି ଦେଇକି ବି କଷିବେ, ଜଲ୍ଦି ମସଲାଟା ଫିଟିଯିବ, ଅଧିକ ଟାଇମ୍ ବି ଆପଣଙ୍କୁ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ମସଲାଟା ଫିଟି ଯାଇଛି। ଆମେ ଏବେ ସବୁତିକି ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ସବୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଲାଣି, ମସଲାଟା ପୁରା ଭଲସେ କଷି ହେଇଗଲାଣି। ମଝିରେ ମଝିରେ ଟିକେ ଟିକେ ପାଣି ପକେଇକି ବି ଆପଣ କଷୁଥିବେ, ନହେଲେ ମସଲାଟା ଲାଗିଯିବ, ଭଲସେ ଫିଟିବନି ବି ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟା ହେଇଛି। ଆମେ ଏବେ କଙ୍କଡ଼ାଟା ଆଡ଼୍ କରିଦେବା। କଙ୍କଡ଼ା ଫାଷ୍ଟ ପକେଇବେ। ଯଦି ଆପଣ କଞ୍ଚା ଆଳୁ ନେଇଥିବେ ତ ଆଗେ ଆଳୁ ପକେଇବି କଷିଦେବେ। ଆମେ ସିଝା ଆଳୁ ନେଇଛୁ ତ ସେଥିପାଇଁ ଆଗେ କଙ୍କଡ଼ାଟା ପକେଇଦେଲୁ। ଦେଖନ୍ତୁ, ଏବେ କ୍ୟାମେରାମ୍ୟାନ୍ ବିଲକୁଲ ଠିକ୍ ନାହିଁ ମୋର, ଖାଲି ଏପଟ ସେପଟ କରୁଛି।
ରଖିଦେଇକି ପଳେଇବି।
ଜାନୁଆରୀ ଆଳୁଟା ଆଡ଼୍ କରିବା। ଦେଖନ୍ତୁ, ଛୋଟ ଆଳୁ ବୋଲି ଏମିତି କଟା ହେଇଛି।
ଟେଷ୍ଟି।
Tasty tasty. ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ଆମର କଙ୍କଡ଼ାଟା ହେଇଯାଇଛି। ଏ ଟିକେ ସାନ ଭାଉଜକୁ, ସାନ ବୋଉ ପିଲାଙ୍କୁ ଦେଖନ୍ତୁ, ଏ ଦାନ୍ତକୁ ଟିକେ ଦେଖନ୍ତୁ। ନାଇଁ ତ ଟିକେ ମୋ ଭିଡ଼ିଓରେ
ଟିକେ ଦେଖନ୍ତୁ, ମୁଁ ବହୁତ ସୁନ୍ଦର, ଅତି ସୁନ୍ଦର କରିଦଉଛି।
ତୁ କୁକୁର, ତୁ ମାଙ୍କଡ଼।
ଆକୁ ମର୍ଡର କରିବୁ ଆଜି।
ଯେବେ
ତତେ ରୋଷେଇ ଆସୁଛି?
ଏ ଲିଜା। ଦେଖନ୍ତୁ, ଏବେ ମସଲାଟା ପୁରା ମିଶିଗଲାଣି ପୁରା ଭଲସେ। ଖାଲି ଧୂଆଁ ତ ହଉଛି, ଆଉ କେତେ କଷ୍ଟ କରୁଛି।
ନିଜ
ଏବେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା।
ହଁ, ଚିକେନ ଦରକାର ତ ଆଜି ଖାଇବାଟା ଜମିରେ ପିଲେ, ଅରୁଆକୁ ଗୁଆ ଘିଅ।
ଏବେ ପାଣିଟା ଦେଇଥିଲେ ଆକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ, କମ୍ପ୍ଲିଟ୍ ଫୁଟି ସାରୁ, ତାପରେ ଆମେ ଦେଖିବା ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଲାଣି। ଆଉ ଆବେ ପୁରା ନଙ୍ଘା ବାସ୍ନା ହଉଛି। ହେଁ, ପୁରା ନଙ୍ଘା ବାସ୍ନା।
ଆଜି ଖାଇବାଟା ଜମିବ ଆଉ। ଆଜି ତ ପୁରା ଅରୁଆକୁ କଙ୍କଡା ଝୋଳ ଆଉ।
କଙ୍କଡ଼ା ଝୋଳ ମାନେ କିନ୍ତୁ ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇଟା ପୁରା ବଢିଆ ନାଇଁ? ଚୁଲିଟା ଭଲ, କେତେ ଜଲ୍ଦି ବି ହେଲା। ଗ୍ୟାସ୍ରେ ହେଲେ ଠିଆ ହେଇକି କରୁଥିବ କରୁଥିବ କରୁଥିବ। ଦେଖନ୍ତୁ, ସରିଲା। ଏବେ ମାଛଟା ଭାଜିବା। ଦେଖନ୍ତୁ, ତେଲରେ ପୁରା ପକେଇ ଦେଇଛି, ଗରମ ହେଇଗଲାଣି କଡ଼େଇଟା। ଦେଖନ୍ତୁ, ଏବେ ପକେଇ ଦେଇଛି। ଭଲସେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଏମିତି ବୁଲେଇ ବୁଲେଇ ଭାଜିବ, ଜଲ୍ଦି ହେଇଯିବ। ହାଇ, ଫାଇନାଲି ରୋଷେଇ ସରିଲା। କଙ୍କଡ଼ା ଝୋଳ ବି ରେଡି, ମାଛ ଭଜା ହେଲା। ଆଉ ଆସନ୍ତୁ ଖାଇବା। ଲିଜା କ୍ୟାମେରା ପଛରେ ହିଁ ଆଜି ଟୋଟାଲି ରହିଗଲା। ଆଣେ।
ତରକାରୀଟା ପୁରା ଗୁଆ ଘିଅ ହେଇଛି।
ହଁ, ଏକାନେ ପୁରା ଆସୁଛି।
ଓ କଙ୍କଡା ଟାଙ୍କ।
ଆମ ତରକାରୀ ଦେଖିବୁ ଟିକେ କଣ ହେଇଛି।
ତମ ତରକାରୀ?
ହୁଁ।
ତମର ବି କଙ୍କଡ଼ା ନା?
ହୁଁ।
ନଙ୍ଘା ଆଜି କଙ୍କଡ଼ା ଆଇଟମ୍।
Tasty tasty. ମାଛ ରାଇତାଟା ବି ଭଲ ହେଇଛି।
ଏମିତି ଆମ ସହିତ ରୁହନ୍ତୁ।
ଖାଇବା ସବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ।
ଝିଅ ହନଉନୁ।
ନିହାତି କରନ୍ତୁ।
ଲିଜା, ଝୁଅ ହନଉନ।
ବାବାଲି, ପୂଜା ନା।
ହନ।
ଖାଇବେ ଆସନ୍ତୁ। କଣ ଖାଇବେ ଆସନ୍ତୁ। ଡାକିଲି ବା ଖାଇବୁ ମୁଁ।
ଆସନ୍ତୁ ଆସନ୍ତୁ ଖାଇବେ।
ସତରେ ପୁରା ଗୁଆ ଘିଅ ହେଇଛି।
ଆବେ, ଖଟାଟା କାହାର, ତମର?
ଆମର, ମୁଁ ଯାଇଛି।
ଘରେ। Bye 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 କରିଦିଅ ସମସ୍ତେ। ଆଜି ପାଇଁ ଏତିକି। Next.
These brothers my guys, know that they fly.